ହାତରେ ମାରିଦେଲେ। ଏବେ ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରି ନେଇଯିବ ମ୍ୟାଡମ। ଏହାପରେ କଣ ହବ ମ୍ୟାଡମ, କଣ ହବ?
ତୁ ଠିକ କହିଛୁ କୈଳାସ, ଏଥରକୁ ପୋଲିସ ଆସିବ, କିନ୍ତୁ ପୋଲିସଟା ମତେ ଆରେଷ୍ଟ କରିବନି, ପୋଲିସଟା ତୋତେ ଆରେଷ୍ଟ କରିବ।
ଆପଣ ତ ନିଜେ ମାରିଦେଲେ, ଆଉ ମତେ କାହିଁକି ପୋଲିସ ଆରେଷ୍ଟ କରିବ ମ୍ୟାଡମ, କାହିଁକି?
ମୋ ସ୍ୱାମୀକୁ ତୁ ନିଜେ ମାରି ଦେଇଛୁ, ମାରି ଦେଇଛୁ।
ମ୍ୟାଡମ, ମୁଁ ଆପଣଙ୍କର ଡ୍ରାଇଭର, ମତେ ଏତେ ବଡ ମିଥ୍ୟା ଜାଲରେ ଫସେଇ ଦିଅନି ମ୍ୟାଡମ, ଫସେଇ ଦିଅନି।
କୈଳାସ, ବର୍ତ୍ତମାନ ଏ ରାଜ୍ୟର ଆଇନ ମାତିରେ ମୁଁ ଯଦି ଜେଲ ଚାଲିଗଲେ ମୋ ରାଜନୀତିରେ କଳା ଦାଗ ଲାଗିଯିବ, ଆଉ ମୋ ଛୋଟ ଛୋଟ ପିଲାଦିନର ଭବିଷ୍ୟତ ନଷ୍ଟ ହେଇଯିବ।
ମୋର ବି ତ ଗୋଟିଏ ଛୋଟ ପୁଅ ଅଛି। ମୁଁ ଜେଲ ଚାଲିଗଲା ପରେ ମୋ ପୁଅର ଅବସ୍ଥା କଣ ହବ ମ୍ୟାଡମ? ସେ କୋଉଠି ରହିବ? ସେ କେମିତି ବଞ୍ଚିବ?
ମୋ ଘରେ ରହିବ, ମୋ ପୁଅ ଝିଅ ସହିତ ରହି ପାଠ ପଢି ମଣିଷ ହବ। ଖାଲି ସେତିକି ନୁହେଁ କୈଳାସ, ତୋ ପୁଅ ନାଁରେ ମୁଁ 50 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବି। କହ, ତୁ ଏଥର ରାଜି ତ?
ନାଇଁ ମ୍ୟାଡମ, ନାଇଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ବିନା ଦୋଷରେ ମୋ ପୁଅକୁ ଛାଡ଼ି ଜେଲ ଯାଇପାରିବିନି ମ୍ୟାଡମ। ହଁ,